ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନରେ ଥିବା ମଡର୍ଣ୍ଣ ବୁକ୍ ଷ୍ଟୋରରୁ ବହି କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 7:30 ବେଳେ ମାଷ୍ଟରକ୍ୟାଣ୍ଟିନ ସ୍ଥିତ ମଡର୍ଣ୍ଣ ବୁକ୍ ଷ୍ଟୋର ଡିପୋରେ ପହଞ୍ଚିଥିଲେ ନବୀନ। ସାଥିରେ ଥିଲେ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ଗାଡ଼ିରୁ ଓହ୍ଲାଇ ବୁକ୍ ଷ୍ଟୋର ଭିତରକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସ୍ମିତ ହାସ୍ୟ ସହ ବେଶ୍ ଫୁର୍ତ୍ତି ଥିଲେ ମୁଖ୍ୟମନ୍ତ୍ରୀ। ବୁକ୍ ଷ୍ଟୋରରୁ ମୁଖ୍ୟମନ୍ତ୍ରୀ କିଣିଥିଲେ ଦୁଇଟି ପୁସ୍ତକ, ସିକ୍ରେଟ୍ ଅଫ୍ ଶିମିଳିପାଳ ଏବଂ ଆରିଏନ୍ସ। ପ୍ରକୃତି ପ୍ରେମୀ ଭାବେ ଜଣାଶୁଣା ନବୀନ ବି ପ୍ରମାଣିତ କରିଥିଲେ ପୁସ୍ତକକୁ ସେ କେତେ ଭଲ ପାଆନ୍ତି। ନବୀନ କେବଳ ଜଣେ ରାଜନେତା ନୁହନ୍ତି, ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖକ।
After the elections and all the campaigning, I've come here to relax at a bookshop in Bhubaneswar and buy a couple of books. Thank you. I'm going to look into this, The Secrets of Simlipal, which you know is our famous jungle.
Book store କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି, ବିଜୁବାବୁ ମଧ୍ୟ ଏହି ଦୋକାନକୁ ବହି କିଣିବାକୁ ଆସୁଥିଲେ।
ତାର ବେଶୀ ଇଣ୍ଟରେଷ୍ଟ ଅଛି on historical books and on Odisha. ସେ ଦୁଇଟା ବହି ପାଇଲେ, ଗୋଟେ ହେଲା ଚାର୍ଲସ ଆଲେନ୍ ଅନ୍ ଏରିଆନ୍ସ ଆଉ ଗୋଟେ ସିମିଲିପାଲ ଉପରେ ତାର ଇଣ୍ଟରେଷ୍ଟ ଥିଲା। ଆଉ ସେ ଚାହୁଁଥିଲେ ସେ ପରେ ଆସିବେ historical books on India and the world.
Second ବୁକ୍ଟା କ'ଣ ଥିଲା? Second book
First ଥିଲା ସିମିଲିପାଲ ଆଉ ସେକେଣ୍ଡ ଥିଲା ଏରିଆନ୍ସ। ଗୋଟେ ଏରିଆନ୍ସ ଯିଏ ଆସିଥିଲେ ଇଣ୍ଡିଆକୁ ବାଇ ଚାର୍ଲସ ଆଲେନ୍।
କେତେ କଷ୍ଟ ଥିଲା? ଆଗରୁ?
ବହିର କଷ୍ଟ କେତେ ଥିଲା? 2500 ଟଙ୍କା। ନା, ଆସିଲେ, ଦେଖିଲେ, ବାଛିଲେ, ସେ କହିଲେ ହଉ ପରେ ଦେଖିବା। ଆଉ
ଆଗରୁ କେବେ ଆସିଥିଲେ ନା ଫାର୍ଷ୍ଟ
ନା, ଫାର୍ଷ୍ଟ ଟାଇମ୍। ଆଗେ କିନ୍ତୁ ଆସିଛନ୍ତି ଦୋକାନକୁ ବିଜୁ ପଟ୍ଟନାୟକ, ଜେବି ପଟ୍ଟନାୟକ ସମସ୍ତେ ଆସିଛନ୍ତି। ଆଉ IAS ତ ସମସ୍ତେ ଆସିଛନ୍ତି।
ବହି କିଣା ସାଙ୍ଗକୁ ସେଠାରେ ଉପସ୍ଥିତ ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ ନବୀନ। ପିଲାଙ୍କ ସହ ସେଲଫି ନେବା ପରେ ପୁଣି ଫେରି ଯାଇଥିଲେ ନବୀନ ନିବାସ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।